ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ସେ ସିନା ବଞ୍ଚିଛି ନା କଣ?
ହଁ।
ସିନା ବଞ୍ଚିଛି?
ସିନା ନା ନା।
ବଞ୍ଚିନି?
ବଞ୍ଚିଛି, ବଞ୍ଚିବ କେମିତି? କାନ ମୁଣ୍ଡରେ ତାର ଗୁଳି ବାଜିଛି, ବଞ୍ଚିବ କେମିତି?
ତା କାନ ମୁଣ୍ଡ ଛେତିରି ଯାଇଥିଲା, ମୁଁ ଦେଖିଛି। ଏଇଟା ମରିଯାଇଥିବ ଆଉ କ'ଣ। ଏ ଶଳା ପାକିସ୍ତାନୀ ବାଲା ଯୋଉ ଗୁଳି ମାରୁଛନ୍ତି, କ'ଣ ଗୁଳି ଭଳିଆ ଗୁଳି ମାରୁଛନ୍ତି। ଦେଖୁଛୁ ତ?
ଏ ତାକୁ ଡାକ୍ତର ଫାକ୍ତର ଦେଖିଛନ୍ତି ନା ନାଇଁ ବା?
ନା ନା, ଡାକ୍ତର ଆଣିକି ଦେଖେଇଲେ, ଡାକ୍ତର ଦେଖେଇଲେ, ଡାକ୍ତର ତା ଯନ୍ତ୍ରପାତି ପକେଇକି ଦେଖିଲା, ଦେଖିଲା ନା ଇଏ ମରିଯାଇଛି। ତାପରେ ଲୋକ ନେଇକି ପୋଡ଼ିଦେଲେ ତାକୁ। ଆଉ ମଲା ଲୋକଟାକୁ ପୋଡ଼ନ୍ତେନି? ଝିଅ ତ ତାର ମୁଣ୍ଡ ମାଡ଼ ହେଇଯାଇଛି କି ବେ? କଥାଟା ସେଇଆ ନୁହଁ। ଡାକ୍ତର କହିଲା ମରିଯାଇଛି ବୋଲି। ତାକୁ ଯେତେବେଳେ ପୋଡ଼ିବା ନେଇକି ନେଉଛନ୍ତି କାନ୍ଧରେ ପକେଇକି, ହଠାତ୍ ଉଠିଲା, ହଠାତ୍ ଉଠିଲା, ହଠାତ୍ ଉଠିଲା, କହିଲା ମୁଁ ବଞ୍ଚିଛି ରେ, ମୋତେ ପୋଡ଼ ନାହିଁ। ସାଙ୍ଗେ ସାଙ୍ଗେ ଲୋକ କହିଲେ, ତୁ କ'ଣ ଡାକ୍ତର ଠାରୁ ବେଶୀ ଜାଣିଛୁ ନା କ'ଣ? ନେଇକି ତାକୁ ନିଆଁରେ ପକେଇକି ପୋଡ଼ିଦେଲେ।
ଫାଲତୁ କଥା।
ଆଁ?
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଇଏ କେତେ ସମୟ ଏମିତି ଆମେ ଏମିତି ଆରି ଭିତରେ ଥିବା ବା? ସେ ସେମିତି ଏମିତି ଖାଲି ଗୁଳି ମାରୁଥିବ ଘଣ୍ଟାଏ କାଳ, ଘଣ୍ଟାଏ କାଳ।
କହି ହଉଛି କ'ଣ ସେମିତି? ତ ମୁହଁ ପୋଡ଼ିଗଲାଣି ନା, ଫାଳିକିଆ ମୁହଁ ତୋର ପୋଡ଼ି ଯାଉଥିବ। ସେ ଯୋଉ ରେଟ୍ରେ ମାରୁଛନ୍ତି। ପଛ ନା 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 ନା, କିଛି ହବନି। ଲକ୍ଷେ ଚେଷ୍ଟା କଲେ ବି ଆମ ସାଙ୍ଗରେ ସିଏ ପାରିବେ ନାହିଁ। ପଥରଟା ଖସି
ପାହାଡ଼ି ସିଂ, ଆମେ ଏଠୁ ବଞ୍ଚି ଯାଇପାରିବା ତ?
ଯିବା, 100% ଯିବା। କେହି ଆମକୁ ମାନେ ମାରନ୍ତୁ, ସେ ଯେତେ ମାରୁଛନ୍ତି ମାରି ଚାଲିଥାନ୍ତୁ, ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଇ କହୁଛି, ତାଙ୍କୁ ଗୁଳି ସରିଗଲା ପରେ ଉଠିବା, କାମୁଡ଼ିକି ମାରିଦେବା ହେଗୁଡ଼ାକୁ। ପାକିସ୍ତାନୀ ଆମ ଆଗରେ ଠିଆ ହେବେ, ଚିନ୍ତା କଲୁ?
ଜାଣେ, ମୋ ପ୍ରେମିକାକୁ ମୁଁ କଥା ଦେଇକିରି ଆସିଛି, ମୁଁ ନିଶ୍ଚୟ ଫେରିବି।
ତୁ ବାହା ହେଇ ପଡ଼ିକି ଆଇଲୁ। ହଁ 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 ନା ନା, ମୋ କଥା ଶୁଣ। ଲକ୍ଷେ ଚେଷ୍ଟା କଲେ ବି ପାକିସ୍ତାନୀ ଆମ ସାଙ୍ଗରେ ପାରିବେ ନାହିଁ। ଏ 7 ଦିନ ତଳେ ଯୋଉ ଘଟଣାଟା ବର୍ଡର ଉପରେ ଘଟିଲା, ସେ ଘଟଣାଟା ତୁ ଜାଣିନୁ ବୋଧେ?
କଣ ହେଇଛି?
ମାନେ ବର୍ଡର ୱାଘା ଗେଟ୍ ପାଖରେ, ମାନେ ସେଇ ଯୋଉ ବର୍ଡର, ପାକିସ୍ତାନୀ ତାଙ୍କ ବାଉଣ୍ଡ୍ରି, ଆମ ଇଣ୍ଡିଆ ବାଉଣ୍ଡ୍ରି, ସେଇ ମଝିରେ 10 ଫୁଟ ଖଣ୍ଡେ ଫାଙ୍କା ଅଛି। ଆମ ଇଣ୍ଡିଆରୁ ଗୋଟେ କୁକୁଡ଼ାଟେ ଯାଇକି ସେ ଆମ ଇଣ୍ଡିଆରୁ ଗୋଟେ କୁକୁଡ଼ା ଯାଇକି ସେ ମଝିରେ ଅଣ୍ଡାଟା ଦେଇଦେଲା। ଆଉ ପାକିସ୍ତାନୀ ତାଙ୍କ ଜେନେରାଲ ଯିଏ ଆର୍ମିର, ସିଏ ପଳେଇ ଆଇଲା। ସିଏ କହିଲା, ଏ ଅଣ୍ଡାଟା ଆମର। ଆରେ ଭାଇ, ଇଣ୍ଡିଆ କୁକୁଡ଼ା ଆମ କୁକୁଡ଼ା ଅଣ୍ଡା ଦେଇଛି। ସେମାନେ କହିଲେ ଅଣ୍ଡାଟା ଆମର।
ଆମର।
ଇଏ କହିଲା ଆମର, ସିଏ କହିଲା ଆମର। ଏଇ ବାବଦ ଗୋଟେ ଝାମେଲା ଝାଟି ଚାଲିଲା। ଆଉ ହଠାତ୍ କି
ଆଚ୍ଛା ଆଚ୍ଛା।
ଫାଳେ ପଡ଼ିଗଲାଣି।
ତ କିଛି ହବନି, କିଛି ହବନି, ରହିଯା, କାଠେଇକି ରହିଯା, କାଠେଇକି ରହ। ମାନେ ଏଇଟା ଖେଞ୍ଚିକି ମାରିବା, ବନ୍ଧୁକ ଅଗରେ ଗୁଳି ମାରିବାନି, ଖେଞ୍ଚିକି ମାରିବା। ଆମ ଇଣ୍ଡିଆ ଜେନେରାଲ ଯିଏ ଥିଲା ଆର୍ମିର, ସେ କହିଲା, ଗୋଟେ କାମ କର, ଆମ ଇଣ୍ଡିଆ ସୈନିକ ଘଣ୍ଟାଟେ ନାଗି ତମ ପାକିସ୍ତାନ ଭିତରେ ପଶିବେ, ସୁନ୍ଦରୀ ଝିଅମାନଙ୍କୁ ଦେଖି ଗୋଟେ ଗୋଟେ ସୁନ୍ଦରୀ ଝିଅମାନଙ୍କୁ ଦେଖି ଗୋଟେ ଗୋଟେ କିସ୍ ମାରିବେ। ତାପରେ ଆମ ଆର୍ମି ବାଲା ଆସିଲା ପରେ ତମ ପାକିସ୍ତାନୀ ଆର୍ମି ବାଲା ପୁଣି ଘଣ୍ଟାଟେ ଇଣ୍ଡିଆ ଭିତରେ ପଶିବ, ପୁଣି ସେମିତି 16 ମାନେ 16 ବର୍ଷିଆ ଝିଅମାନଙ୍କୁ କିସ୍ ମାରିବ। ଯିଏ ଘଣ୍ଟାଟେ ଭିତରେ ଅଧିକା କିସ୍ ମାରିଥିବ, ସିଏ ଅଣ୍ଡାଟାକୁ ସିଏ ନବ।
ନବ।
ଏଇ କଥା ଆରମ୍ଭ ହେଲା। ଇଣ୍ଡିଆର ପାଖାପାଖି 10,000 ଖଣ୍ଡେ ଇଣ୍ଡିଆର ପାଖାପାଖି 10,000 ଖଣ୍ଡେ ସୈନ୍ୟ ପାକିସ୍ତାନ ଭିତରେ ପଶିଲେ, ମାନେ ଚୁମା ଏମିତି ମାରି ମାରି ଗଲେ, 17,900 ଚୁମା।
ମୋର ଆଡେ ପୋଡ଼ିଗଲାଣି।
ତ ରହ ଯେ, ମୁଁ ବୁଝଉଛି ଯେ 17,900 ଚୁମା ମାରିକି ଆସିଲେ ଆମ ଇଣ୍ଡିଆ ସୈନିକ। ତାପରେ ପାକିସ୍ତାନୀ ବାଲା କହିଲେ, ଏଣିକି ଆମକୁ ଛାଡ଼, ଆମେ ଚୁମା ମାରିବା ନାଗି ଯିବୁ। ଆମ ଇଣ୍ଡିଆ ଜେନେରାଲ ଯିଏ ହେଡ୍ ଥିଲା ଆର୍ମିର, ସେ କହିଲା, ନା, ସେ ଅଣ୍ଡାଟା ତମେ ନେଇଯାଅ।
ବାପା, ଆରେ ଲିଟେଶ, ତ ଆଗରୁ ତ ଭଲ ନିଶ ରଖୁଥିଲୁ, ଏବେ କ'ଣ କାଟିଦେଲୁ?
ହଁ। ନାଇଁ ନାଇଁ, ସେ କଥା କ'ଣ କି, ଆମର ଯୋଉ 6 ମାସ, ଶୁଣ ଶୁଣ ଶୁଣ, ପୁରା ତ ପୋଡ଼ି ପକଉଛନ୍ତି, ମୁଁ କ'ଣ କହିବି?
ସାର୍, ପାକିସ୍ତାନୀ କେତେ ରଖିଛ ଫୁଟେଇ ସାର, ତାପରେ ତମ ସାଙ୍ଗରେ କଥାବାର୍ତ୍ତା।
ହଁ।
ମାଲୋ।
ଆକ୍ଚୁଆଲି କଥା କ'ଣ କି, ପାହାଡ଼ ସିଂ, ଶୁଣୁଛୁ ନା? ମୁଁ ଯୋଉ 6 ମାସ କରେ, 6 ମାସ ଥରେ ଆମର ଛୁଟି ପଡ଼େ, ଗାଁକୁ ଯିବା କଥା। ମୁଁ ଗାଁକୁ 6 ମାସ ଥରେ ଯାଏ। ହେଲା, ମୁଁ ଥରେ ଦିନେ କ'ଣ ଥରେ କ'ଣ ହେଲି, ସ୍ତ୍ରୀ କି ଜଣେଇନି ଚିଠିରେ, ମୁଁ ଗାଁକୁ ପଳେଇଲି।
ଦାଦା, ସେପ୍ଟେମ୍ବରରେ ଯିବୁ ବୋଲି କହିଥିଲୁ, ମାନେ ଏକ୍ଜାକ୍ଟ ଡେଟ୍ଟା କହିନଥିଲୁ। ହଁ।
ସେପ୍ଟେମ୍ବର ଯିବି ବୋଲି କହିଥିଲି, କିନ୍ତୁ ଏକ୍ଜାକ୍ଟ ଡେଟ୍ଟା ମୋ ସ୍ତ୍ରୀକୁ କହିନଥିଲି। ମୁଁ ଏମିତି କ'ଣ ହେଇଛି, ଦିନେ ଯାଇକିରି ପହଞ୍ଚି ଗଲି ଗାଁରେ।
ରାତିରେ?
ଗାଁରେ ରାତିରେ ଯେତେବେଳେ 12ଟାରେ ମୁଁ ଯାଇକି ମୋ ଘର ସାମ୍ନାରେ ପହଞ୍ଚି ଯାଇଛି, ମୁଁ ହଠାତ୍ ମୋ ସ୍ତ୍ରୀ ପାଖରେ ଯାଇକିରି ପହଞ୍ଚି ଗଲି, କବାଟ ଖୋଲିକିରି ପହଞ୍ଚି ଗଲି।
ମାନେ ସ୍ତ୍ରୀ ଶୋଇଥିବ 12ଟା ବେଳେ, ମାନେ ଆଉ କ'ଣ ସେତେବେଳେ ବଡି ବଡି ପାରୁଥିବ ନା କ'ଣ? ହଁ।
ହଁ, ସିଏ ଶୋଇପଡ଼ିଛି।
ସ୍ତ୍ରୀ ପାଖରେ ଯାଇ ଶୋଇପଡ଼ିଲୁ? ହେ ଭଗବାନ!
ସେ ସ୍ତ୍ରୀଟି ଉଠିଲା।
ସ୍ତ୍ରୀ କଥା ମନେ ପଡେ। ଆଚ୍ଛା, ହଁ ହଁ।
ଆସ୍ତେ ଆସ୍ତେ ମୋ ଗାଲ ପାଖକୁ ହାତ ନେଲା।
ଇସ୍, ତୁ ନିଶ ରଖିଥିଲା, କାଟି ଦେଇଥିଲୁ?
ମୁଁ କାଟି ଦେଇଥିଲି।
ଇସ୍।
ସେ ଯେତେବେଳେ ଏମିତି ଆଉଁସିଲା, ଆଉଁସିଲା ପରେ କହିଲା, ହେ ତମେ ଯା ପଳା, ନହେଲେ ସେ ନିଶୁଆ ଯଦି ଏଇନା ଆସିବ ତମର ସବୁ ଅନ୍ଧାର କରିଦବ।
ବନ୍ଧୁକ ଧରିକି ଆସିଥିବ।
ବନ୍ଧୁକ ଧରିକି ଆସିଥିବ।
ତାମାନେ ତୁ ନଥିଲା ବେଳେ ତ ଆଉ କିଏ ଆସୁଛି?
ହଁ।
ଇସ୍, ଫୁଟିଲା ରେ।
ତାପରେ ମୁଁ କଣ କଲି, ସେଇ ଦିନଠାରୁ ନିଶ ରଖିବା ବନ୍ଦ କରିଦେଲି।
ସାର୍।
ସାର୍।
ଏମିତି ପେଟା ଥିବ।
ହଁ ସାର୍।
ଶତ୍ରୁର ଗୁଳିକୁ ଶତ୍ରୁ ଭଳିଆ ମାରିବ।
ସାର୍।
Okay, enjoy yourself.
Enjoy.
Pahad Singh.
ରୁହ, enjoy ନା।
ବାହାଘର ଭଳିଆ ଲାଗିଛି ଆଉ।
ହଁ, ସିଏ ତା ହଁ, ଘରେ ଗୋଟେ କ୍ୟାମ୍ପ ଭିତରେ ବସିଗଲେ, ଆମକୁ କହୁଛନ୍ତି enjoy yourself, enjoy, enjoy.
ଘରେ ବଇଛନ୍ତି ତ?
Sir, ତତଲା ଧୂଆଁ ବାହାରିଲାଣି ଆମର ସବୁଆଡୁ, କହୁଛନ୍ତି ଏନ୍ଜୟ your self. ଭଗବାନ! ଆଉ ତୁ କଣ ଲିଟା ସେମିତି ଡରୁଛୁ କି ରେ?
ପାହାଡ଼ ସିଂ।
ହଁ।
ଯେମିତି ଅଗିରା ପୁନେଇର ଅଗି କତିରେ ଠିଆ ହେଲେ ଲାଗେନି ତତଲା, ମୋର ପୁରା ସେମିତି ତତଲା ଭଳିଆ ପୋଡି ପକେଇଲେଣି।
ତୁ ମୁହଁଟା ଦେଖେଇଲୁ।
ଓହୋ।
ତା ଫାଳେ କଳା ପଡିଗଲାଣି ତାର। ଏଇ ଯୋଉ ବାଇଗଣ କାଶି ଯାଇନି, କଇଁତ ପିଠା ହେଇଯା, ଗୋଟେ ଫାଳି ନିଆଁରେ ପଡି କିଛି ନାହିଁ। ଡରୁଛୁ କଣ ବେ?
ଇଏ ଡରିବନି ଆଉ କଣ? ନୂଆ ନୂଆ ଟ୍ରେନିଂ ଆଇଛନ୍ତି, ଡରିବେନି କଣ? ଆରେ ଏ, କଣ ତମେ କହୁଛ? ଯେତେବେଳେ ମୋ ବାପା ଥିଲା, ମୁଁ ସାହସୀ।
ତୋ ବାପା?
ବାପା ମୋର।
ତୋ ବାପା କଣ ବନ୍ଧୁକ ମାରୁଥିଲେ?
ବନ୍ଧୁକ ମାନେ ସେଇ ଚାକିରି ବାପା ମାନେ ଯୋଉ ଭଲେଣ୍ଟିୟର ରିଟାୟାର୍ଡ କଲେ ବୋଲି ମୁଁ ଏ ଚାକିରିରେ ରହିଲି ନା।
ଓହୋ।
ବାପା
ହଁ ହଁ
କଥା ହେଇଛି କଣ? ଥରେ କଣ କଲେ ବାପା, ବାଘଟା ଦେଖା ଜଙ୍ଗଲରେ।
ଜଙ୍ଗଲରେ?
ଯେତେବେଳେ ଦେଖା ହେଲା, ବାପା ତ ଡରିବା ଲୋକ ନୁହଁ, ସେ ପଟାସ କିନି ଧଇଲେ, ଉଫ୍, କହିଲେ
ହଁ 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 ହଁ
ଗୁଳିଟା ମାରିଦେଲେ। ମାରିଦେଲେ ଯେତେବେଳେ, କଣ ଆଉ କହିବି, ମାନେ ବିଶ୍ୱାସ କରିବନି। ଓହୋ।
ହଁ, କଣ ହେଲା କହୁନୁ, କଣ କହିବି? ହଁ, ବିଶ୍ୱାସ କରୁନୁ। ହଁ।
ବାଘ ଆଗେ ଆଗେ ଚାଲିଛି। ବାପା ଯୋଉ ଗୁଳିଟା ଛାଡ଼ିଥିଲେ, ଗୁଳିଟା ପଛ ପଛ।
ଆଉ ପଛ ପଛ। ଆଉ କଣ ପଛ ପଛ? ବାଘକୁ ମାରିଛନ୍ତି, ଆଉ ବାଘ ପଛ ପଛ ରହନ୍ତାନି, କୁଆଡେ ଯାଆନ୍ତେ? ହଁ।
ତାପରେ କଣ ହେଇଛି ନା, ଗୁଳି ପୁଣି କ୍ରସ୍ କରିକି ବାଘକୁ ଆଗରେ ପଳେଇଲା ନା।
କାହିଁକି? ହଁ, ପାଇଲାନି ନା କଣ?
ନାଇଁ ନାଇଁ।
ମାନେ ବାଘ ଧାଇଁଛି, ଗୁଳି ଧାଇଁଛି, ଗୁଳି ଧାଇଁଛି, ବାଘ ଧାଇଁଛି, କେତେବେଳେ ବାଘ ଆଗରେ, କେତେବେଳେ ବାଘ ଆଗରେ, କେତେବେଳେ ଗୁଳି ଆଗରେ, ଏଇ ଆଉ କଣ? ହଁ, ଦେଇ କଣ ହେଲା? ହଁ।
ଆଗରେ ଗୋଟେ ପଡିଗଲା ଗୋଟେ ଗୁମ୍ଫାଟେ।
ମାନେ ଗୁମ୍ଫା ଘର। ହଁ।
ଘର ପଡିଗଲା, ତା ଭିତରେ ବାଘ କଣ କଲା, ଫଟନି ମାନେ cross କରିକି ତା ଭିତରେ ପଶିଗଲା।
ପଶିଗଲା। ବାଘ ଗୁଳି ପଶି ଯାଇଥିବ।
ନାଇଁ।
ଆଉ?
ଗୁଳି କେମିତି, ଗୁଳି ପଛେ ପଛରେ। ସେତେବେଳକୁ ଗୁଳି ପଛରେ ଅଛି।
ହଁ, ଦେ କଣ ହେଲା କଣ?
ଫଟାସ କିନା ଇଏ କବାଟ ଦେଇଦେଲା, ଆଉ ଗୁଳି କୁଆଡେ ଯିବ?
ଫଟାସ କିନି କବାଟ ଦେଇଦେଲା, ଗୁଳି ରହିଲା ସେଠି, ଆଉ ପାଟିରେ କିନି ରହିଲା।
ନଷ୍ଟ ହେଇଗଲା ତ ଆଉ କଣ?
ନା ନା।
ଆଉ?
ନଷ୍ଟ କେମିତି ହବ? ସେ ଦୁଆର ମୁହଁ ପାଖରେ କିନି ଗୁଳିଟା ଜଗିଲା। ବାପା ଗୁଳି ଛାଡ଼ିଛନ୍ତି।
ମାନେ ଜଗିକି ରହିଲା।
ଗୁଳି ମାନେ ଏତେ ହଁ।
ବାଘ ବାହାରିବୁ ମରିବୁ। ଦେଇକି ବାଘ ବାହାରିଲା?
ବାଘ କଣ ବାହାରିଲା କି?
ଆଉ?
3 ଦିନ ପରେ ବାଘ ବାହାରିଲା। ବାଘ ଯେମିତି ଖାଲି ଏମିତି ମୁଣ୍ଡଟାକୁ ଏମିତି ଖାଲି ଚୁଙ୍ଗୁଡ଼ି କରି ଏମିତି ବାହାର କରିଛି, ଗୁଳି ତ ବିଶ୍ୱସ୍ତ ଗୁଳି ନା, ସାଟ୍ କିନି ଗଲା, ଫଟକିନି ଏଇଠି ହେଡ୍ ମାନେ ପୁରା ମିଡିଲ ପଏଣ୍ଟରେ ପଶି ବାଘ ଠକିନି ସେଇଠି ଦାନ୍ତ ମୁଡ଼ି।
ବେ ଇଏ କଣ ବାଘ? ତ ବାପା ଗୁଳି ମାରିଲା ଯାଇ କଥା ଗଲା। ଇଏ ସାଲା ଲିଟେଶର ଔକାତ ନାହିଁ।
ହଁ?
ଇଏ ସାର୍ ନିଆଁ ଫିଆଁ ଦେଖିକି ପାକିସ୍ତାନୀ ନିଆଁ ଡରୁଛି। ନହେଲେ ମୋ ବାପା କଥା ଯଦି କହିବି ତମେ ଆଶ୍ଚର୍ଯ୍ୟ ହବ।
କଣ?
ମୋ ବାପା ଥରେ ଜଙ୍ଗଲ
ପଡି ପକେଇଲାଣି ବେ।
କଣ ତୋ ବାପା, କଣ ତୋ
ତୁ ବରଫ ଆଣିକି ଘଷ ଗାଲରେ। ହଁ, ଆଚ୍ଛା, ମୋ ବାପା ଥରେ ଜଙ୍ଗଲକୁ ସବୁଦିନ ବନ୍ଧୁକ ନେଇକି ଯାଆନ୍ତି। ଦିନେ ଭୁଲରେ ବନ୍ଧୁକ ନେଇନାହାନ୍ତି, ଛତାଟାକୁ ଧରିକି ପଳେଇଛନ୍ତି।
କଣ
ମାନେ କାଠ ନା, ଭୁଲରେ କାଠ ବେଣ୍ଟ ଛତା ଟିକେ ଧରିକି ପଳେଇଛନ୍ତି।
ବନ୍ଧୁକ ନେଇନାହାନ୍ତି?
ଜଙ୍ଗଲ ଭିତରେ ବୁଲୁଛନ୍ତି, ହଠାତ୍ କି କଣ ହେଲା କହିଲୁ? ବାଘ ବାହାରି ପଡିଲା। ଆଉ ବାପା ପିଠିରେ ହାତ ମାରିଦେଲେ, ବନ୍ଧୁକ ନାହିଁ, ଛତାଟା। ହଠାତ୍ କହିଲେ, ବେ ବାଘ, ବେ ବାଘ।
ଏ?
ହଁ, କହୁନୁ।
ଏମିତି ଡାକିଲେ?
ହଁ, ବାଘକୁ କହିଲେ।
ଆଚ୍ଛା, ଆଚ୍ଛା।
କହିଲେ, ବେ ତୁ କଣ ମୋ ଆଗରେ ବାଲିଙ୍ଗି ଦେଖେଇବୁ, କାଲିକା ଛୋକରା ସିରିମେ ଜଟା? ବେ ମୁଁ ବନ୍ଧୁକଟା ଭାଗ୍ୟ ଭଲ ଆଣିନି, ଗୁଳି ଆଣିଛି, ଫିଙ୍ଗିଦେବି ମରିଯିବୁ। ବାଘ ଶୁଣିକି ସ୍ପଟ ଡେଥ୍।
ହବିଲଦାର ଲିଟସ୍।
ସାର୍।
ସେଟାର ପରିସ୍ଥିତି କଣ?
ସେ ବସ୍ତେଇ ଗୁଳି ରଖିଛନ୍ତି, ତାଙ୍କର ଫୁଟା ସରିନି ସାର୍।
ଫୁଟାଉଛନ୍ତି?
ପ୍ରବଳ ସାର୍, ପ୍ରବଳ ଫୁଟଉଛନ୍ତି ସାର୍।
ଓ, ଦୁହେଁ ଏକାଥରେ ଫୁଟାଫୁଟି କରିବନି।
ନା ସାର୍।
ତାଙ୍କର ଫୁଟିଆ ସରିଲା ପରେ ତମେ ଫୁଟାଇବ।
ହଁ ସାର୍।
ଗୁଳିର ବହୁତ ଅଭାବ ଅଛି।
ହଁ sir.
Okay, enjoy, enjoy yourself.
Okay sir, over and out sir.
Okay, over and out.
Pahad Singh, A sir କଣ କହୁଛି ଏନ୍ଜୟ?
ଆମେ ସିଏ ଭାବୁଛନ୍ତି ବୋଧେ ମୁଁ ଶାଳୀ ବାହାଘରକୁ ଆସିଛି। ଆମେ ଲାଗୁଛି ଆମେ ଯେମିତି ତିନି ଜଣ ଯାକ ଆମ ଶାଳୀ ବାହାଘରକୁ ଆସିଛେ, ଏନ୍ଜୟ କରିବା ଏଇଠି।
ଏନ୍ଜୟ କରୁଛେ।
ମୋ ଜୀବନ ଯିବ। ମାନେ ଆମେ କାହିଁକି ଇଏ ସବୁ ଇଏ ଲାଇନ କି ଆର୍ମିରେ ଆସିଲା ମୁଁ ବୁଝିପାରୁନି। ମାନେ ଲୋକ କୋଉ ରଙ୍ଗରେ କିଏ କୋଉଠି ସୁଖ କରିକି ଶୋଉଛନ୍ତି, ଆମେ ଆସିକି ଏଇଠି ପଥର ସନ୍ଧିରେ ପେଟେଇଛୁ, ଉପର ଆଡୁ ପାକିସ୍ତାନୀ ବାଲା ଗୁଳି ମାରୁଛନ୍ତି, ଆମ କମାଣ୍ଡର କହୁଛି ଏନ୍ଜୟ।
ଏନ୍ଜୟ। ପାହାଡ଼ ସିଂ।
ହଁ।
ସେ ଦୁଃଖ କଥା ଆଉ କହନି ରେ। ଏପଟେ ପାକିସ୍ତାନ ବଙ୍କରରୁ ଗୁଳି ଫୁଟୁଛି। ମାନେ ବିଶ୍ୱାସ କରୁ, ମୁଁ ଫେରିବି କି ନାହିଁ ମୁଁ ଜାଣିନି। ମୋର ବିଶ୍ୱାସ କରିବୁନି, ମୋ ଗାଁରେ ଉଫ୍,
कर चले हम फिदा जान वतन साथियों, अब तुम्हारे हवाले वतन साथियों। କଣ କହୁଥିଲୁ କହ।
ମୋର ନିର୍ବନ୍ଧ ସରିଯାଇଛି ରେ।
କାହା ସାଙ୍ଗରେ?
ସେ ଝିଅ ସହିତ ମୋର ନିର୍ବନ୍ଧ ସରିଯାଇଛି।
ଏତେ ସମୟ ଯାଇ କାହିଁ ଅପେକ୍ଷା କରୁଛ? ଏ ନିର୍ବନ୍ଧ ଯାଏ ଝିଅ ତ ପସନ୍ଦ ହେଲା, ଧରିକି ପଳେଇବ, ଚାଲ ସବୁ ସାରିଦବ। ଆଉ ନିର୍ବନ୍ଧ ବାହାଘର ଆର୍ମିରେ ଚାକିରି କରିକି ତମେ ଅପେକ୍ଷା କରିବ?
ଏଇ ନିର୍ବନ୍ଧ ସମୟରେ ମୋର ଏପଟୁ ଡାକରା ଆସିଲା। ଏଇ ଡାକରା ଆସିବା ଭିତରେ ମୁଁ କହିଲି ଗୋଟେ ମୋର ଯୁଦ୍ଧ ଅଛି, ମୁଁ ସାରି ଆସିଲେ ତମ ମଥାରେ ମୁଁ ସିନ୍ଦୁର ଦେବି। ମୁଁ ଜାଣିନି ରେ, ମୁଁ ଜାଣିନି ଏପର୍ଯ୍ୟନ୍ତ ମୁଁ ଫେରିବି କି ନାହିଁ, ମୋ ବାହାଘରରେ ମୁଁ ସାମିଲ ହେଇପାରିବି କି
ନା। ତତେ ମୁଁ ବଞ୍ଚେଇକି ରଖିବି ପଛେ ତୋ ସାମ୍ନାକୁ ଯୋଉ ଗୁଳି ଆସିବ ଛାତି ପତେଇକି ମୁଁ ସହିଯିବି। ମୁଁ ଶଳା ଟିକେ ଅବଢା ଯୋଗରେ ଅଛି, ବାହା ସାହା ହେଇନାହିଁ। ତୁ ବରଂ ଯାଇକି ଯାହା କରିବା କଥା କରୁଛୁ କର, ତୁ ମରିବୁ ନାହିଁ ହେଲା। ତୋ ଖବର କଣ ରେ କାଳିଆ?
କୁହନା ଆଉ ମୋ କଥା ଆଉ କୁହନା ଇଲୋ ମୋ ବୋପା, ଜଟିଳ ଖବର।
କଣ କହୁନୁ ଜଟିଳ?
ତିନି ତିନିଟା ବାହା ହେଲି।
ହଁ, କଣ ହେଲା? ପ୍ରଥମ ତିନିଟା ବାହା ହେଇଛୁ?
ତିନିଟା ବାହା।
ଆମ ସମ୍ବିଧାନ ନିୟମ ଗୋଟେ ନ ମଲେ କି ଡିଭୋର୍ସ ନ କଲେ ଆଉ ଗୋଟେ ବାହା ହେଇପାରିବୁନି।
ନା, ମୁଁ କଣ କରିବି?
କଣ କେମିତି କଣ?
ଯାହାକୁ ତ ହାତ ଧଇଲି, ଯାହାକୁ
କଣ ହେଇଛି କହ, ପ୍ରଥମଟା କଣ ହେଲା?
ପ୍ରଥମଟା ଯୌତୁକରେ ଆଣିଥିଲା ଗ୍ୟାସଟା।
ହଁ, ମାନେ ଗ୍ୟାସ ମାନେ ଗ୍ୟାସ ଚୁଲା।
ହଁ, ସେତେବେଳେ ଥିଲା ଗ୍ୟାସ ଫ୍ୟାସ, କଲର ଟିକେ ଏଗୁଡ଼ା ସବୁ ଦଉଥିଲା। ଗ୍ୟାସରେ ଚଲ ମାନେ ଲଗଉଥିଲା, କଣ ଟିକେ ଏମିତି ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଟିକେ ହେଇଗଲା।
ଗ୍ୟାସ ସାଙ୍ଗରେ?
ଠୋକିନି ଫାଟିଲା।
ହଁ, ମାନେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ମାନେ ଗ୍ୟାସ ସହିତ ତାର ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଲା, ଗ୍ୟାସ ଫାଟିଗଲା।
ଫାଟିଗଲା।
କଣ ହେଲା ଦେଖି?
ଠୋକିନି ଫାଟିଗଲା।
ୟାର କଣ ହେଲା କଣ ଫାଟିଗଲା?
ମରିଗଲା, ଠୋକିନି ଫାଟିଗଲା।
ଫାଷ୍ଟଟା ମରିଗଲା?
ମରିଗଲା।
ଦେଖି ତାପରେ ସେକେଣ୍ଡ ବାହାରିଲୁ?
ସେକେଣ୍ଡ ବାହାରିଲି।
ସେକେଣ୍ଡ କଣ ଅସୁବିଧା?
ସେକେଣ୍ଡ କଣ କରିବି ଆଉ
ହଁ, କହ କହ କହ। ହଁ, ବାଜିବନି ବାଜିବନି, ପଥର ଅଛି। ହଁ।
ଲାଷ୍ଟକୁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଲି, ମୁଁ କହିଲି ମୋ ଘରେ ଆଉ ଗ୍ୟାସ ପଶିବନି।
ଚୁଲି ଲଗେଇଦେଲୁ?
ପଶିବନି।
ଚୁଲି ଲଗେଇଦେଲୁ?
ନା, ଚୁଲି କଣ, ଚୁଲି ଆଜିକାଲି ଯିଏ ଚୁଲି।
କଣ ହେଲା ଦେଖ ସେକେଣ୍ଡଟା?
ଷ୍ଟୋଭ ଲଗେଇଲି, ମୁଁ କହିଲି ଷ୍ଟୋଭରେ ତମେ ଲଗାଅ, ଆଉ ହାତ ଦିଅନି।
ଆଉ ସମ୍ଭାଳି
ଷ୍ଟୋଭ ଠୋକିନି ଫାଟିଗଲା।
ମାନେ କଣ ହେଲା ଦେଖି?
ଫାଟିଗଲା, ମୋ ସ୍ତ୍ରୀ ମରିଗଲା।
ସେକେଣ୍ଡଟା ମରିଗଲା।
ସେକେଣ୍ଡଟା ମରିଗଲା।
ଥାର୍ଡଟା?
ମୋ ଭାଗ୍ୟ ଭଲ ମୁଁ ତା ପାଖରେ ନାହିଁ।
ହଁ, ଥାର୍ଡଟା?
ଥାର୍ଡଟାକୁ ଆଉ କଣ କରିବ?
ମାନେ ସେ ଅଛି ନା ମଲା ମତେ ସେଇ କଥା କହ।
ତାକୁ ମାନେ ତାକୁ ଆଣିଥିଲି ସାଙ୍ଗରେ, ସିଏ ଆଉ ସିଏ ଆଉ ଜଣକୁ ଭଲ ପାଉଥିଲା ବୋଲି ମୁଁ ଜାଣିଛି, ତା ସାଙ୍ଗରେ ପଳେଇଲା।
ଦେଖି ପଳେଇ କଣ ପଳେଇଲା, ଅଛି ନା ନାଇଁ?
ପଳେଇଲା କଣ, ସେ ଯାହା ହଉ କେମିତି କଣ ହବ, ମୁଁ ପଛରେ 4 ଦିନ ପରେ ଶୁଣିଲା ବେଳକୁ ଦି ଜଣ ଯାକ ଠୋ ଠା ହେଇକିରି ଗାଡି ଆକ୍ସିଡେଣ୍ଟରେ ମରିଯାଇଛି।
ଭାଗ୍ୟ ଖରାପ।
ନା ନା, ତୁ ୟା ପରେ କଣ କରିବୁ ସେଇ କଥା ପଚାରୁଛୁ ତ?
କଣ କରିବି?
ତୁ ଗୋଟେ କାମ କର, ତୁ ଆଉ ବାହା ସାହା ହ ନାହିଁ, ନାରୀ ଜାତିକି ଦୟା କର। ଶଳା ଯାହାକୁ ବାହା ହଉଛୁ ସିଏ ମରୁଛନ୍ତି, ହେ ଭଗବାନ।